ସ୍ଥାନ ଏହି ବନେ ବାସ କରେ ତାରକା ରାକ୍ଷସୀ। ପାଇଲେ ସନ୍ଧାନ ଆମକୁ ଆକ୍ରମଣ କରିବ ନିଶ୍ଚୟ। ଚାଲ ବେଗେ, ଚାଲ ଦୁହେଁ।
କି କାରଣେ ଭୟ କର ଋଷି? ଯଦି ଥାଏ ତାଡ଼କୀ ରାକ୍ଷସୀ, ଆଉ ଯଦି କରି ଆସେ ଆକ୍ରମଣ, ସୁନିଶ୍ଚିତ ରାମବାଣେ ହୋଇବ ନିହତ। କିନ୍ତୁ ବଡ଼ ଆଶା ମୋର ଦେଖିବାକୁ ତାକୁ, ଆଉ ଦେଖିବି କି ଭୀଷଣ ରୂପ ତାର।
ନିଶାଧାରୀ ବଡ଼ ଦୁଷ୍ଟ, ବଡ଼ ଭୟଙ୍କର, କଦର୍ଭ ଗାର ଅଗ୍ରସରୀ କମ୍ପ ଝର ହର। ଚାଲ ଶୀଘ୍ର Ram, ଆସିଲେ ଦୁଷ୍ଟ ରାକ୍ଷସୀ, ଘଟିବ ଅନିଷ୍ଟ। ଚାଲ ବେଗେ, ଚାଲ ଦୁହେଁ।
ଭୟ ନାହିଁ ଗୁରୁଦେବ, ତମ ଆଶୀର୍ବାଦେ ନିଶ୍ଚୟ ଏ ବାଣେ କରିବି ସଂହାର। କାହିଁ କାହିଁ ସେ ଭୀଷଣ ରାକ୍ଷସୀ? ଭକ୍ଷଣ କରିଛି ସେ କେତେ ଋଷିଙ୍କ ପ୍ରାଣ, ଲକ୍ଷ୍ୟ ଭକ୍ଷ କରିଛି ସେ କେତେ ଯଜ୍ଞ ଅନୁଷ୍ଠାନ, କିନ୍ତୁ ଆଜି ପଡ଼ିଲେ ଦୃଷ୍ଟିରେ ମୋର, ଏହି ବାଣେ ପଠାଇବି ସମର ସଦନେ।
ଭଗବାନ, ଭଗବାନ, ରକ୍ଷା କର, ରକ୍ଷା କର Shriram Lakshman. କି ଭୀଷଣ ଗର୍ଜନ ତାର, ଭୟ ତାର ଥରହର କମ୍ପିତ ମେଦିନୀ। Ram, Ram, ନକର ବିଳମ୍ବ, ଅସ୍ତ୍ର ବଳ ଘେନ ତାର ଶିର।
ଡାକ ତୁମ ସେଇ Shriram ଲକ୍ଷ୍ମଣକୁ। ତାଡ଼କୀ ହସ୍ତେ କେମିତି ରକ୍ଷା କରିବେ ତୁମକୁ, ନିଶ୍ଚୟ ଦେଖିବି ତୁମକୁ କେମିତି Ram Lakshman ରକ୍ଷା କରିବେ। ଡାକ ତୁମ ସେଇ Shriram Lakshman.
ରାକ୍ଷସୀ ଶ୍ରୀରାମଙ୍କ ବାଣ ନିଶା ଘେନିଲା ତା ପ୍ରାଣ, ଶୁଭେ ନାହିଁ ତା ଗର୍ଜନ, ଦେଖେ ନାହିଁ ଗଗନ ମଣ୍ଡଳେ।
ଋଷି କାହିଁ ଗଲେ ଦେଶବାର୍ତ୍ତା ଏକାକୀ ଘୋର ଅନ୍ଧକାରେ? ଯାଏ ଯାଏ, ମୁଁ ଦେଖେ ଭାଇଙ୍କ ସନ୍ଧାନେ।
Lakshman, ରାକ୍ଷସୀକୁ କରିଲେ ନିଧନ, ଫେରିଅଛି ମୁଇଁ।
ଧନ୍ୟ ଧନ୍ୟ ତୁମେ Ram, ଧନ୍ୟ ତୁମ କର୍ମ। ଏତେ ଦିନେ ମୁନି ଋଷିମାନେ ହୋଇବ ଅସୁସ୍ଥ ଯୋଗ୍ୟ, କର୍ମ ସମାପନ ହେବ ନିରାପଦ, ଭୟ ଶୂନ୍ୟ ହେଲା ଏହି ବନସ୍ଥଳୀ। ଧନ୍ୟ ଧନ୍ୟ ତୁମେ Ram.